ନେସ୍କୋ ପାୱାର ଏମ୍ପେପ୍ଲଇଜ ୟୁନିୟନର ରାଇରଙ୍ଗପୁର ଡିଭିଜନର ସହ ସମ୍ପାଦକ ଦୀପକ କୁମାର ମହାନ୍ତଙ୍କ ଅଧ୍ୟକ୍ଷତାରେ ଡିଭିଜନ କାର୍ଯ୍ୟାଳୟ ପରିସରରେ ପ୍ରତିବାଦ କରିଥିଲେ। ସେମାନଙ୍କର 7 ଦଫା ଦାବି ମଧ୍ୟରେ ମିଟର ରିଡରମାନଙ୍କର ଇପିଏଫ୍ ଏବଂ ଇଏସ୍ଆଇ କାର୍ଡ ଦେବାରେ ଅନିୟମିତତା, ମିଟର ରିଡର ଏବଂ ବିଲ୍ ଇଲେକ୍ଟରମାନଙ୍କୁ କୁଶଳୀ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବା, ସଦ୍ୟ ସମୂହ ବଦଳି ହୋଇଥିବା ଲାଇନମ୍ୟାନ୍ ପାଇଁ ଉପୁଜୁଥିବା ବିଦ୍ୟୁତ୍ ବିଭ୍ରାଟ ଏବଂ ଦୁର୍ଘଟଣାର ପ୍ରତିକାର, ସୁଗମ ଓ ସ୍ଥିର ବିଦ୍ୟୁତ୍ ଯୋଗାଣ ପାଇଁ ସଠିକ୍ ଭାବରେ ପୁନଃ ଗଠନ ଓ ପୁନଃ ପରିବର୍ତ୍ତନ ତୁରନ୍ତ କରିବା, ପ୍ରତ୍ୟେକ କର୍ମଚାରୀ କାର୍ଯ୍ୟ କରିବା ପାଇଁ ଦିନକୁ 8 ଘଣ୍ଟା କାର୍ଯ୍ୟସୂଚୀ ପ୍ରଦାନ କରିବା ଅଥବା ଅତିରିକ୍ତ ସମୟ ପାଇଁ ଅତିରିକ୍ତ ମଜୁରୀ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବା। ଏଥିରେ କୌଣସି ଅପ୍ରୀତିକର ସୃଷ୍ଟି ହେଲେ ବିଭାଗୀୟ ଅଧିକାରୀମାନେ ଦାୟୀ ରହିବେ। ଏଥିରେ ଟାଟା ପାୱାରର ମନମୁଖୀ ଶାସନ, ବିଦ୍ୟୁତ୍ କର୍ମଚାରୀଙ୍କ ଛଟେଇ ଓ ନିୟମ ବିରୋଧୀ କାର୍ଯ୍ୟକୁ ବିରୋଧ କରାଯାଇଥିଲା। ଏହି ପ୍ରତିବାଦରେ ସଂଘର ଶିବଚରଣ ମୁଣ୍ଡା, ଚନ୍ଦନ ରାଉତ, ଅମିୟ ସ୍ୱାଇଁ, ରାଜେନ୍ଦ୍ର ସାମଲ, ଉଦୟ ଭାନୁ ବେହେରା ସହ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଏହାପରେ ସେମାନେ ସେମାନଙ୍କ ଦାବିପତ୍ର ନିର୍ବାହୀ ଯନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ଏ ବିଷୟରେ ଆମ ପ୍ରତିନିଧି ଅଧିକାରୀଙ୍କୁ ପଚାରିବାରୁ ଏହାର ଯଥାଶୀଘ୍ର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି ମନ୍ତବ୍ୟ ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।